ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଓଡ଼ିଶାର ପ୍ରଥମ ଘର ଡିଜାଇନ୍ ଏବଂ କନଷ୍ଟ୍ରକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ବହୁତ ଛୋଟ ପ୍ଲଟ୍, ମାତ୍ର 1000 ସ୍କୋୟାର ଫୁଟ ଭିତରେ କିପରି ଆପଣ ଗୋଟେ ସୁନ୍ଦର ଦୁଇ ମହଲା ଘର ବନେଇବେ, ତାହା ବି ମଧ୍ୟ ବାସ୍ତୁକୁ ଫଲୋ କରିକି। ସେ ବିଷୟରେ ଆଜି ଆମେ ଡିଟେଲ୍ ଡିସ୍କସନ୍ କରିବା। ଆଜିର ଭିଡ଼ିଓରେ କିପରି ଆପଣ ବାସ୍ତୁକୁ ଫଲୋ କରି ଘର କରିବେ ଏବଂ କିପରି ଆପଣ କମ୍ ବଜେଟରେ ସୁନ୍ଦର ଘର କରିପାରିବେ, ମାତ୍ର 10 ଲକ୍ଷ ବଜେଟରେ ହିଁ ଘର କରିପାରିବେ, ସେ ବିଷୟରେ ଆଜି ଆମେ ଡିଟେଲ୍ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବିଶେଷ ଜାଣିପାରିବେ। ଏହାର ନକ୍ସା, ଇଣ୍ଟେରିୟର, ଏକ୍ସଟେରିୟର ସବିଶେଷ ଜାଣିପାରିବେ। ଏବଂ ଏବେ ସୁଦ୍ଧା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାପରେ ଆଗକୁ ଯେତେ ବି ଆମେ ଘରକୁ କିପରି ସୁନ୍ଦର ବନେଇବେ, ଘର କନଷ୍ଟ୍ରକ୍ସନ୍, ଇଣ୍ଟେରିୟର, ଏକ୍ସଟେରିୟର ଯାହା ବି ଆମେ ଭିଡ଼ିଓ ଛାଡ଼ିବୁ, ଆପଣ ସର୍ବପ୍ରଥମେ ଆମ ଚ୍ୟାନେଲ୍ ଥ୍ରୁରେ ପାଇପାରିବେ। ଏବଂ ଆପଣଙ୍କୁ ଯଦି କିଛି ଘର ଡିଜାଇନ୍ ହେଲା କି କନଷ୍ଟ୍ରକ୍ସନ୍ ଏନି ଆପଣଙ୍କ ରିକ୍ୱାରମେଣ୍ଟ ଅଛି, ତାହେଲେ ଆପଣଙ୍କୁ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଅଲ୍ ଓଭର ଓଡ଼ିଶାରେ ମଧ୍ୟ ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ଦେଖିପାରିବେ, ଏଠାରେ ଗୋଟେ ଆପଣଙ୍କୁ ଡୁପ୍ଲେକ୍ସର ଡିଜାଇନ୍ ଦେଖାଯାଉଛି। ଏହା ହେଉଛି ଆପଣଙ୍କର ଫ୍ରଣ୍ଟ ଏଲିଭେସନ୍ ଡିଜାଇନ୍, ଯେଉଁଥିରେ କି ଆପଣଙ୍କର ମାତ୍ର 1000 ସ୍କୋୟାର ଫୁଟ ଭିତରେ କନଷ୍ଟ୍ରକ୍ସନ୍ କରାଯାଇଛି। ଏଥିରେ ଆମେ ନକ୍ସା, ଇଣ୍ଟେରିୟର, ଏକ୍ସଟେରିୟର ସବିଶେଷ ଡିସ୍କସନ୍ କରିବା। ସର୍ବପ୍ରଥମେ ଆମେ ନକ୍ସା ଉପରକୁ ଯିବା। ଏଠାରେ ଦେଖିପାରିବେ, ଯେଉଁ ଆମେ 3D elevation ଦେଖୁଥିଲେ, ତାହାର ନକ୍ସା ହେଉଛି ଏଠାରେ ଆମେ ପାଇପାରିବା। ଦେଖିପାରିବେ, ଏଠାରେ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍ ଦେଖିପାରିବେ। ଏଠାରେ ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍ ପ୍ଲାନ୍ କରାଯାଇଛି, ଫାର୍ଷ୍ଟ ଫ୍ଲୋର୍ କରାଯାଇଛି ଏବଂ ଆପଣଙ୍କର ଛାତର ମଧ୍ୟ ଡିଜାଇନ୍ କରାଯାଇଛି। ଗ୍ରାଉଣ୍ଡ ଫ୍ଲୋରରେ ଆପଣ ଦେଖିପାରିବେ, ଆପଣଙ୍କର 890 ସ୍କୋୟାର ଫୁଟରେ ଟୋଟାଲ୍ କନଷ୍ଟ୍ରକ୍ସନ୍ ହୋଇଛି ଏବଂ ଫାର୍ଷ୍ଟ ଫ୍ଲୋରରେ ଆପଣଙ୍କର 720 ସ୍କୋୟାର ଫୁଟର କନଷ୍ଟ୍ରକ୍ସନ୍ କରାହେଇଛି। ପ୍ରଥମେ ଆମେ ଦେଖିବା ଗ୍ରାଉଣ୍ଡ ଫ୍ଲୋର୍ ବିଷୟରେ। ଦେଖିପାରିବେ, ଗ୍ରାଉଣ୍ଡ ଫ୍ଲୋରରେ ଆପଣଙ୍କର ଏହା ହେଉଛି ଆପଣଙ୍କର ଇଷ୍ଟ ଫେସିଂ ପ୍ଲଟ୍। ଦେଖିପାରିବେ, ଇଷ୍ଟ ଫେସିଂ ଆପଣଙ୍କ ପ୍ଲଟ୍ ଅଛି, ଯାହାକି ବାସ୍ତୁ ଦୃଷ୍ଟିରୁ ବହୁତ ଭଲ। ଆପଣ ଯେବେ ବି ପ୍ଲଟ୍ କିଣୁଛନ୍ତି, ଇଷ୍ଟ ଫେସିଂ ହେଲା ନର୍ଥ ଫେସିଂ ଟ୍ରାଏ କରନ୍ତୁ କିଣିବା ପାଇଁ, ଯାହାକି ଆପଣଙ୍କର ବାସ୍ତୁ ଦୃଷ୍ଟିରୁ ବହୁତ ଶୁଭ। ଇଷ୍ଟ ପଟରୁ ଆପଣଙ୍କର ଘରକୁ ମେନ୍ ଗେଟ୍ରେ ଏଣ୍ଟ୍ରି କରିବେ। ଦେଖିପାରିବେ, ଏଠାରେ ଏଣ୍ଟ୍ରି କଲା ପରେ ଆପଣଙ୍କର ଘରର ପ୍ଲାନ୍ ଆପଣଙ୍କର ଆସିଛି। ଏହା ହେଉଛି ଆପଣଙ୍କର ବାଉଣ୍ଡ୍ରି ଡିମାର୍କେସନ୍ ବା ଚିହ୍ନିତ କରାଯାଇଛି। ଘରକୁ ଦେଖିବା, ଡିଟେଲ୍ ଦେଖିବା। ପ୍ରଥମେ ଆପଣଙ୍କ ଏଣ୍ଟ୍ରି କରିବେ, ପ୍ରଥମେ ଆପଣଙ୍କର ପୋର୍ଟିକୋକୁ ଏଣ୍ଟ୍ରି କରିବେ, ଯାହା ଆପଣଙ୍କୁ କହୁଛେ ଗ୍ୟାରେଜ୍। ଗ୍ୟାରେଜରେ ଆପଣ ଦେଖିପାରିବେ, ସାଇଜ୍ ଏଠାରେ ଦିଆଯାଇଛି 12 ଫୁଟ 6ରେ 13 ଫୁଟ ଆପଣଙ୍କର ଗ୍ୟାରେଜର ସାଇଜ୍ ଦିଆଯାଇଛି, ଯେଉଁଠିକି ଆପଣଙ୍କର ଗୋଟେ small and medium size car ଏବଂ ଗୋଟେ ସ୍କୁଟି କିମ୍ବା ବାଇକ୍ ଆପଣଙ୍କ ଆରାମସେ ରହିପାରିବ। ଏହା ହେଉଛି ଆପଣଙ୍କର ଓପନ୍ ଗ୍ୟାରେଜ୍ ବା ଆପଣଙ୍କର ଫାଙ୍କା ଗ୍ୟାରେଜ୍ ରହିଛି ଏବଂ ଗ୍ୟାରେଜରୁ ଆପଣ ଗାଡ଼ି ରଖିକି ଆପଣଙ୍କର ସିଧା ଡ୍ରଇଂ ରୁମ୍କୁ ଏଣ୍ଟ୍ରି କରିପାରିବେ। ଡ୍ରଇଂ ରୁମ୍ ଦେଖିପାରିବେ, ଡ୍ରଇଂ ରୁମ୍ର ଡାଇମେନସନ୍ ଦିଆଯାଇଛି ବା ତାହାର ଲମ୍ବ ଏବଂ ପ୍ରସ୍ଥ ଦିଆଯାଇଛି। 11 ଫୁଟରେ 13 ଫୁଟ ଡ୍ରଇଂ ରୁମ୍ ରଖାଯାଇଛି ଏବଂ ଡ୍ରଇଂ ରୁମ୍ରେ ଆପଣଙ୍କୁ ଦେଖିପାରିବେ, ଦୁଇଟି ୱିଣ୍ଡୋ ବା ଝରକା ରଖାଯାଇଛି, ଯାହାଫଳରେ ଆପଣଙ୍କର ପ୍ରପର ଲାଇଟ୍ ଏବଂ ଭେଣ୍ଟିଲେସନ୍ ହୋଇପାରିବ ଏବଂ କ୍ରସ୍ ଭେଣ୍ଟିଲେସନ୍ ମଧ୍ୟ ଭଲସେ ହୋଇପାରିବ। ଏବଂ କ୍ରସ୍ ଭେଣ୍ଟିଲେସନ୍ ହେବା ଦ୍ୱାରା ଆପଣଙ୍କୁ ବହୁତ ଆରାମ ଲାଗେ ଏବଂ ପ୍ରପର ଲାଇଟ୍ ଏବଂ ପ୍ରପର ଏୟାର ଆପଣଙ୍କୁ ମିଳିପାରେ। ଡ୍ରଇଂ ରୁମ୍ରେ ଆପଣ ଦେଖିପାରିବେ, ଗୋଟେ ଏଲ୍ ସେପ୍ର ସୋଫା ରଖାଯାଇଛି, ଯେଉଁ ଯାହା ବି ହେଲେ ଆପଣ ଗେଷ୍ଟ ହେଲେ କିମ୍ବା ଆପଣ ଟିଭି ଦେଖିବାକୁ ଆସିଲେ ମଧ୍ୟ ଡ୍ରଇଂ ରୁମ୍ରେ ବସିକି ଏନ୍ଜୟ କରିପାରିବେ। ଡ୍ରଇଂ ରୁମ୍ରେ ଗୋଟେ ୱାର୍ଡ଼ରୋବ୍ ଦିଆଯାଇଛି ଏବଂ ଏଠାରେ ମଧ୍ୟ ଟିଭି ଅପସନ୍ ଦିଆଯାଇଛି। ଆପଣ ଏଲ୍ ସେପ୍ର ସୋଫା ବସିକି ଟିଭି ମଧ୍ୟ ଦେଖିପାରିବେ। ଡ୍ରଇଂ ରୁମ୍ରେ ଆପଣଙ୍କର ଗେଷ୍ଟ ଆସିକି ମଧ୍ୟ ରହିପାରିବେ। ତେଣୁ ସେଥିପାଇଁ ଏଣ୍ଟ୍ରି ପ୍ରଥମେ ଆପଣ ଡ୍ରଇଂ ରୁମ୍କୁ ରହିବା ଦରକାର। ଗେଷ୍ଟ ଆସିକି ଡ୍ରଇଂ ରୁମ୍ରୁ ବାହାରେ ବାହାରେ ହିଁ ପଳାଇବେ। ଆପଣଙ୍କର ଘର ଭିତର ପ୍ରାଇଭେସି ବା ଆପଣଙ୍କର ସୁରକ୍ଷା କିଛି ନଷ୍ଟ ହେବ ନାହିଁ। ଯଦି ଆପଣଙ୍କର ଘରକୁ ଯିବାର ଅଛି, ଆପଣ ଡ୍ରଇଂ ରୁମ୍ରୁ ହିଁ ଡାଇନିଂକୁ ଏଣ୍ଟ୍ରି କରିବେ। ଦେଖିପାରିବେ, ଏଠାରେ ଡାଇନିଂ ରୁମ୍ ଦିଆଯାଇଛି। ଦେଖନ୍ତୁ, ଡ୍ରଇଂ ରୁମ୍ର ସାଇଜ୍ ଯେଉଁ ଦିଆଯାଇଛି, ଷ୍ଟାଣ୍ଡାର୍ଡ଼ ସାଇଜ୍ ଦିଆଯାଇଛି। ଆପଣ ଟ୍ରାଏ କରିବେ ଡ୍ରଇଂ ରୁମ୍ର ସାଇଜ୍ ଟିକେ ବଡ଼ କରିବା ପାଇଁ, କାରଣ ଆପଣଙ୍କର ଘରର ଲୁକ୍ ମେନ୍ ହେଲା ଡ୍ରଇଂ ରୁମ୍ରେ ହିଁ ଆସେ। ବେଡ଼ରୁମ୍ର ବେଶୀ କିଛି ୟୁଜ୍ ହୁଏ ନାହିଁ। ବେଡ଼ରୁମ୍ ଷ୍ଟାଣ୍ଡାର୍ଡ଼ ସାଇଜ୍ ହେଲେ ଚଳିବ। ଡ୍ରଇଂ ରୁମ୍ ଟିକେ ବଡ଼ ହେଲେ ଆପଣଙ୍କର ଘର ଲୁକ୍ ଭଲ ଆସିବ। ଯିଏ ବି ଆସିଲେ ଆପଣଙ୍କ ଘରକୁ ତାରିଫ କରିବେ। ଓକେ, ଡ୍ରଇଂ ରୁମ୍ ଦେଖନ୍ତୁ। ଯଦି ଆପଣ ଡ୍ରଇଂ ଡାଇନିଂ ଆପଣଙ୍କର ଯଦି ଆଟାଚ୍ ଥାନ୍ତା, ତାହେଲେ ଆପଣ ସାଇଜ୍ ବଡ଼ ହୋଇଥାନ୍ତା। ଯେହେତୁ ଏଠାରେ ଡ୍ରଇଂ ଏବଂ ଡାଇନିଂ ସେପାରେଟ୍ ଅଛି, ତ ଷ୍ଟାଣ୍ଡାର୍ଡ଼ ସାଇଜ୍ର ଆମେ କରିଛେ। ଯଦି ଆମର ଡ୍ରଇଂ ଡାଇନିଂ ଗୋଟେ ଜାଗାରେ ଥାନ୍ତା, ତାହେଲେ ଆମେ ସାଇଜ୍ ବଡ଼ କରିଥାନ୍ତେ। ଡ୍ରଇଂ ରୁମ୍ରୁ ଆମେ ଡାଇନିଂ ଏଣ୍ଟ୍ରି କରିବା। ଘରର ଲୋକ ହୋଇଥିଲେ ଆପଣ ଡାଇନିଂ ଏଣ୍ଟ୍ରି କରିବେ, ଗେଷ୍ଟ ହେଇଥିଲେ ଆପଣଙ୍କର ଡ୍ରଇଂ ରୁମ୍ରୁ ହିଁ ବାହାରକୁ ପଳାଇବେ। ଡାଇନିଂ ରୁମ୍କୁ ଆସିଲା ପରେ ଡାଇନିଂ ରୁମ୍ର ସାଇଜ୍ ଦେଖିପାରିବେ, 15 ଫୁଟ 6ରେ 10 ଫୁଟ ରଖାଯାଇଛି, ଯାହାକି କାଫି ବଡ଼ ରହିଛି। ଡାଇନିଂ ରୁମ୍ରେ ଆପଣଙ୍କର ସିକ୍ସ ସିଟର୍ ଡାଇନିଂ ଟେବୁଲ୍ ପଡ଼ିଛି। ଛଅ ଜଣ ବସିକି ମଧ୍ୟ ଏଟା ଖାଇପାରିବେ। ଡାଇନିଂ ରୁମ୍ରେ ଆପଣଙ୍କର ଦୁଇଟି ୱିଣ୍ଡୋ ରହିଛି। ଦେଖିପାରିବେ, ପ୍ରପର୍ ଲାଇଟ୍ ମଧ୍ୟ ଆସିପାରିବ ଡାଇନିଂ ରୁମ୍ରୁ। ଡାଇନିଂ ରୁମ୍ରୁ ଦେଖିପାରିବେ, ଆପଣଙ୍କର ଏଠାରେ କିଚେନ୍କୁ ଡାଇରେକ୍ଟ ବାଟ ରହିଛି। ସବୁବେଳେ ଟ୍ରାଏ କରିବେ ଆପଣଙ୍କ ଡାଇନିଂ ରୁମ୍ ଏବଂ କିଚେନ୍ ପାଖାପାଖି ରଖିବା ପାଇଁ, କାରଣ ଖାଦ୍ୟ ପରସିବା ପାଇଁ ଆପଣଙ୍କୁ ନିୟରେଷ୍ଟ ହେଲେ ଆପଣଙ୍କୁ ସୁବିଧା ହେବ। ଯଦି ଆପଣ କିଚେନ୍ ଠାରୁ ଡାଇନିଂ ଦୂର ରହିଲା, ତାହେଲେ ଆପଣଙ୍କୁ ବହୁତ ସାରା ବାଟ କ୍ରସ୍ କରିବାକୁ ପଡ଼ିବ ଆପଣଙ୍କୁ କିଛି ଜିନିଷ ନେବା ପାଇଁ, ଖାଦ୍ୟ ପରସିବା ପାଇଁ। ସଦାବେଳେ ଚେଷ୍ଟା କରିବେ କିଚେନ୍ ଏବଂ ଡାଇନିଂ ଆପଣଙ୍କ ଟେବୁଲ୍ ପାଖାପାଖି ରହିବା ପାଇଁ। ଡାଇନିଂ ରୁମ୍ରେ ଆମେ ଗୋଟେ ୱାଶ୍ ବେସିନ୍ ଦିଆଯାଇଛି, ଯଦି ଆପଣ ଖାଇକି ମଧ୍ୟ ସେଠାରେ ହାତ ଧୋଇ ପାରିବେ। ଏବେ କିଚେନ୍ ରୁମ୍କୁ ଯିବା। କିଚେନ୍ ରୁମ୍କୁ ଏଣ୍ଟ୍ରି କଲା ପରେ ଦେଖିପାରିବେ, କିଚେନ୍ ରୁମ୍ର ଡାଇମେନସନ୍ 7 ଫୁଟରେ 9 ଫୁଟ ଦିଆଯାଇଛି, ଯାହାକି କାଫି ବଡ଼ ଦିଆଯାଇଛି।
କିଚେନ୍ ରୁମ୍ରୁ ଦେଖିପାରିବେ, ଆପଣଙ୍କର କିଚେନ୍ ରୁମ୍ର ବାସ୍ତୁ ଦେଖିପାରିବା। ବାସ୍ତୁରେ ଆପଣଙ୍କର କିଚେନ୍ ରୁମ୍ ନର୍ଥ ୱେଷ୍ଟରେ ରଖାଯାଇଛି, ଯାହାକି ଆମେ ବାୟୁ କୋଣ କହୁଛେ। କିଚେନ୍ ରୁମ୍ ଆପଣଙ୍କର ସାଉଥ୍ ଇଷ୍ଟରେ ହେଇପାରିବ କିମ୍ବା ଆପଣଙ୍କର ବାୟୁ କୋଣରେ ମଧ୍ୟ କିଚେନ୍ ହୋଇପାରିବ, ଯାହାକି ଆପଣଙ୍କ ବାସ୍ତୁ ଦୃଷ୍ଟିରୁ ଠିକ୍ ଅଛି। କିଚେନ୍ ରୁମ୍ରେ ଦେଖିପାରିବେ, ଆପଣଙ୍କ ଗୋଟେ ଷ୍ଟୋଭ୍ ଦିଆଯାଇଛି, ଗ୍ୟାସ୍ ଷ୍ଟୋଭ୍, ସିଙ୍କ ମଧ୍ୟ ଦିଆଯାଇଛି। ଏବଂ କିଚେନ୍ ରୁମ୍ରୁ ଆପଣଙ୍କର ବ୍ୟାକ୍ ସାଇଡ଼୍ରେ ଯେଉଁ ସ୍ପେସ୍ ଅଛି ବା ଆପଣ ୱାଶ୍ ଏରିଆ, କିଚେନ୍ ରୁମ୍ରୁ ବ୍ୟାକ୍ ସାଇଡ଼୍କି ମଧ୍ୟ ଗୋଟେ ଏଣ୍ଟ୍ରି ଆପଣଙ୍କର ବା ଏକ୍ଜିଟ୍ ରଖାଯାଇଛି। କିଚେନ୍ ରୁମ୍ ଦେଇକି ଆପଣ ବ୍ୟାକ୍ ସାଇଡ଼୍କି ମଧ୍ୟ ବା ବାରିପଟକୁ ମଧ୍ୟ ଆପଣ ଯାଇପାରିବେ। କିଚେନ୍ ରୁମ୍ରେ ଦେଖିପାରିବେ, ୱିଣ୍ଡୋ 1 ଏବଂ ୱିଣ୍ଡୋ 2 ମଧ୍ୟ ଦିଆଯିବ, ଯାହାଫଳରେ ଆପଣଙ୍କ କ୍ରସ୍ ଭେଣ୍ଟିଲେସନ୍ ଏବଂ ପ୍ରପର୍ ଲାଇଟ୍ ମଧ୍ୟ କିଚେନ୍ ରୁମ୍କୁ ଆସିପାରିବ। କିଚେନ୍ ରୁମ୍ ପରେ ଆପଣ ଦେଖିପାରିବେ, ଗୋଟେ କମନ୍ ଟଏଲେଟ୍ ଦିଆଯାଇଛି। ଟଏଲେଟ୍ର ଡାଇମେନସନ୍ 5 ଫୁଟରେ 9 ଫୁଟ ଦିଆଯାଇଛି। ଟଏଲେଟ୍ରେ ଆପଣ କମୋଡ଼ ରଖାଯାଇଛି। ଆପଣଙ୍କର ବାଥରୁମ୍ ବି ମଧ୍ୟ ଆଟାଚ୍ ରହିଛି, ଯେଉଁଠି ଆପଣଙ୍କର ସାୱାର ରଖାଯାଇଛି। ଏଥିରେ ଆପଣଙ୍କ ଭେଣ୍ଟିଲେଟର ଦିଆଯାଇଛି ଗୋଟେ, ଯାହାଫଳରେ ଆପଣଙ୍କର ଟଏଲେଟ୍ ଯାହା ବି ଆପଣ ସ୍ମେଲ୍ ହେବ, ସବୁ ଭେଣ୍ଟିଲେଟର ମାଧ୍ୟମରେ ବାହାରକୁ ପଳାଇବ। ଏଇ ଟଏଲେଟ୍ ଆପଣ ଦେଖିପାରିବେ, କମନ୍ ଟଏଲେଟ୍ ଯେହେତୁ ଆପଣଙ୍କର ବେଡ଼ରୁମ୍ ବି ୟୁଜ୍ କରିପାରିବେ, ଆପଣଙ୍କର ଗେଷ୍ଟ ଆସିଲେ ମଧ୍ୟ ବେଳ ପଡ଼ିଲେ ଟଏଲେଟ୍ ମଧ୍ୟ ୟୁଜ୍ କରିପାରିବେ। ଯେବେ ବି ଆପଣ ଘର କରୁଛନ୍ତି, ଯଦି ଆପଣ ଆଟାଚ୍ ଟଏଲେଟ୍ ଦେଉଛନ୍ତି, ତାହେଲେ ଦୁଇଟି ଟଏଲେଟ୍ ଦିଅନ୍ତୁ। ଯଦି ଆପଣ ଗୋଟେ ଟଏଲେଟ୍ ଦେଉଛନ୍ତି, ତାହେଲେ ତାକୁ କମନ୍ ଟଏଲେଟ୍ କରନ୍ତୁ। କାରଣ ଯଦି ଆପଣ ଏଇ ଟଏଲେଟ୍କୁ ଆଟାଚ୍ ଟଏଲେଟ୍ କରିଦେବେ ମାଷ୍ଟର ବେଡ଼ରୁମ୍କୁ, ତ ଯେତେବେଳେ ବି ଗେଷ୍ଟ କିଏ ଆସିବେ, ଆପଣ ଡାଇରେକ୍ଟ ଯାଇପାରିବେନି, ସେ ବେଡ଼ରୁମ୍ ହେଇକି ଯିବେ, ଯାହାଫଳରେ ଆପଣଙ୍କ ପ୍ରାଇଭେସି ନଷ୍ଟ ହେବ ବା ଆପଣଙ୍କର ପ୍ରାଇଭେସି କିଛି ରହିବ ନାହିଁ। କାହିଁକିନା ବେଡ଼ରୁମ୍ଟା ବହୁତ ଆପଣଙ୍କର ପ୍ରାଇଭେସି ଥାଏ, ଯେଉଁଠିକି ଆପଣ ଜୁଏଲେରୀ ହେଲା, କ୍ୟାସ୍ ହେଲା କି ଆପଣଙ୍କର ବହୁତ ସାରା ପ୍ରାଇଭେସି ଜିନିଷ ଥାଏ। ତେଣୁ ସେଥିପାଇଁ ଯଦି ଗୋଟେ ଟଏଲେଟ୍ କରୁଛନ୍ତି, ତାହେଲେ ଗୋଟେ ଟଏଲେଟ୍ କମନ୍ ହିଁ କରନ୍ତୁ, ଯାହାଫଳରେ ଆପଣଙ୍କର ବେଡ଼ରୁମ୍ ସହ ଅଦର ଲୋକ ବି ୟୁଜ୍ କରିପାରିବେ। ଯଦି ଆପଣ ଆଟାଚ୍ ଟଏଲେଟ୍ ଦରକାର, ତାହେଲେ ଆପଣଙ୍କୁ ଦୁଇଟି ଟଏଲେଟ୍ କରିବାକୁ ପଡ଼ିବ। ତା ଟଏଲେଟ୍ ଦେଖିପାରିଲେ। ଟଏଲେଟ୍ ପରେ ଆମେ ଦେଖିବା ଏବେ ମାଷ୍ଟର ବେଡ଼ରୁମ୍କୁ ଯିବା। ମାଷ୍ଟର ବେଡ଼ରୁମ୍ର ସାଇଜ୍ ଦେଖିପାରିବେ, 11 ଫୁଟରେ 13 ଫୁଟ ଆପଣଙ୍କର ସାଇଜ୍ ଦିଆଯାଇଛି। ଓକେ, ଟଏଲେଟ୍ର ବାସ୍ତୁ ଦେଖିପାରିବା। ଟଏଲେଟ୍ ଆପଣଙ୍କର ୱେଷ୍ଟରେ ଦିଆଯାଇଛି, ଦେଖିପାରିବେ ୱେଷ୍ଟ ପଟରେ ଦିଆଯାଇଛି, ଯାହାକି ଆପଣଙ୍କର ବାସ୍ତୁ ଦୃଷ୍ଟିରୁ ବହୁତ ଭଲ। ମାଷ୍ଟର ବେଡ଼ରୁମ୍ ମଧ୍ୟ ଆପଣ ଦେଖିପାରିବେ ସାଉଥ୍ ୱେଷ୍ଟରେ ଦିଆଯାଇଛି, ଯାହାକି ଆପଣଙ୍କର ବାସ୍ତୁ ଦୃଷ୍ଟିରୁ ମାଷ୍ଟର ବେଡ଼ରୁମ୍ ବହୁତ ଭଲ। ମାଷ୍ଟର ବେଡ଼ରୁମ୍ର ଡାଇମେନସନ୍ 11 ଫୁଟରେ 13 ଫୁଟ ଦିଆଯାଇଛି, ଯାହାକି କାଫି ବଡ଼ ଦିଆଯାଇଛି। ଏଠାରେ ଆପଣଙ୍କର ଡବଲ୍ ବେଡ଼୍, ତା ସହ ଆପଣଙ୍କର ସାଇଡ଼୍ ଟେବୁଲ୍ ମଧ୍ୟ ଦିଆଯାଇଛି। ମାଷ୍ଟର ବେଡ଼ରୁମ୍ରେ ଦୁଇଟି ୱିଣ୍ଡୋ ଦିଆଯାଇଛି, ଯାହାଫଳରେ ଆପଣ କ୍ରସ୍ ଭେଣ୍ଟିଲେସନ୍, ପ୍ରପର୍ ଲାଇଟ୍ ମଧ୍ୟ ହୋଇପାରିବ। ଓକେ, ତାପରେ ଆପଣଙ୍କର କମନ୍ ଡାଇନିଂରୁ ଆପଣଙ୍କର ଉପରକୁ ବା ଉପର ଷ୍ଟେୟାର ଯିବା ପାଇଁ ବାଟ ରହିଛି, ଷ୍ଟେୟାର କେସ୍, ଯାହାର ଡାଇମେନସନ୍ 8 ଫୁଟରେ 10 ଫୁଟ ରହିଛି, ଯାହା ସିଡ଼ି ଘର କହୁଛେ। ଏଥିରେ ଭେଣ୍ଟିଲେଟର ଦେଖିପାରିବେ, ଭେଣ୍ଟିଲେଟର ଆପଣ ରହିଛି, ପ୍ରପର୍ ଲାଇଟ୍ ଆପଣଙ୍କର ସିଡ଼ି ଘରକୁ ହେବା ପାଇଁ। ଏହା ହେଲା ଆପଣଙ୍କର ଗ୍ରାଉଣ୍ଡ ଫ୍ଲୋର୍ ପ୍ଲାନ୍। ଏବେ ଦେଖିବା ଫାର୍ଷ୍ଟ ଫ୍ଲୋର୍ ପ୍ଲାନ୍ ବା ଉପର ମହଲାର ଡିଜାଇନ୍ ନକ୍ସା ଦେଖିବା। ଉପର ମହଲାରେ ଆପଣଙ୍କ ସିଡ଼ି ଘରରେ ଉପରକୁ ଲବିକି ଆସିବେ। ଲବିରେ ଦେଖିପାରିବେ ଆପଣଙ୍କ ସୋଫା ଅଛି, ଟିପୟ ଅଛି। ଏଠାରେ ମଧ୍ୟ ଆପଣଙ୍କ ଗୋଟେ ୱିଣ୍ଡୋ, ବଡ଼ ୱିଣ୍ଡୋ ରଖାଯାଇଛି, ଯାହାଫଳରେ ଆପଣଙ୍କ ଲାଇଟ୍ ଆସିପାରିବ। ଲବିର ସାଇଜ୍ ଆପଣଙ୍କର 15 ଫୁଟ 6ରେ 10 ଫୁଟ ରଖାଯାଇଛି। ତାପରେ ଦେଖିପାରିବେ ଲବିରୁ ଆପଣଙ୍କର ଟଏଲେଟ୍କୁ ବାଟ ରହିଛି, କମନ୍ ଟଏଲେଟ୍। ମୁଁ କହିସାରିଛି, ଟଏଲେଟ୍ ଆପଣଙ୍କର ପଶ୍ଚିମ ପଟରେ ରହିବ। ଦେଖିପାରିବେ ଏସବୁ ଆପଣଙ୍କର ପଶ୍ଚିମ ପଟରେ ହିଁ ଟଏଲେଟ୍ ରଖାଯାଇଛି। ମୁଁ କହିସାରିଛି ଆପଣଙ୍କୁ, ଯଦି ଆପଣଙ୍କୁ ଆଟାଚ୍ ଟଏଲେଟ୍ ଦରକାର, ତାହେଲେ ଆପଣଙ୍କୁ ମିନିମମ୍ ଦୁଇଟି ଟଏଲେଟ୍ କରିବାକୁ ପଡ଼ିବ। ଉପରେ ଦେଖିପାରିବେ ବେଡ଼ରୁମ୍ ୱାନ୍ରେ ଆପଣଙ୍କୁ ଆଟାଚ୍ ଟଏଲେଟ୍ ଦିଆଯାଇଛି, ସେଥିପାଇଁ ଦୁଇଟି ଟଏଲେଟ୍ କରାଯାଇଛି। ଗୋଟେ ଆପଣ ଆଟାଚ୍ ରହିଛି ଏବଂ ଗୋଟେ କମନ୍, କାରଣ ଆଟାଚ୍ ଟଏଲେଟ୍ ଆପଣଙ୍କର ବେଡ଼ରୁମ୍ ଭିତରୁ ହିଁ ଯାଇପାରିବେ। ବେଡ଼ରୁମ୍ର ସାଇଜ୍ ଆପଣଙ୍କ 11 ଫୁଟ 13 ଫୁଟ ରହିଛି। ଦୁଇଟି ୱିଣ୍ଡୋ ରଖାଯାଇଛି, ଯାହାକି ଲାଇଟ୍ ପ୍ରପର୍ ହୋଇପାରିବ। ଡବଲ୍ ବେଡ଼୍ ସହ ଦୁଇଟି ସାଇଡ଼୍ ଟେବୁଲ୍ ରଖାଯାଇଛି, ସୋଫା ମଧ୍ୟ ରଖାଯାଇଛି ଏବଂ ଆଟାଚ୍ ଟଏଲେଟ୍ର ଡାଇମେନସନ୍ 6 ଫୁଟରେ 9 ଫୁଟ ରଖାଯାଇଛି। ଏଠାରେ ମଧ୍ୟ ଆପଣଙ୍କର ସାୱାର, ଆପଣଙ୍କର କମୋଡ଼ ଏବଂ ୱାଶ୍ ବେସିନ୍ ମଧ୍ୟ ରଖାଯାଇଛି, ଭେଣ୍ଟିଲେଟର ମଧ୍ୟ ରଖାଯାଇଛି। କମନ୍ ଟଏଲେଟ୍ରେ ମଧ୍ୟ ସେମ୍ ସାଇଜ୍ ରଖାଯାଇଛି, 6 ଫୁଟରେ 9 ଫୁଟ। ଏଥିରେ ମଧ୍ୟ ଆପଣଙ୍କର କମୋଡ଼ ଏବଂ ଆପଣଙ୍କର ୱାଶ୍ ବେସିନ୍ ଏବଂ ଆପଣଙ୍କର ସାୱାର ମଧ୍ୟ ବ୍ୟବସ୍ଥା ରଖାଯାଇଛି, ଭେଣ୍ଟିଲେଟର ମଧ୍ୟ ରଖାଯାଇଛି। ଦେଖିପାରିବେ ଲବିର ସାଇଜ୍ ମୁଁ କହିସାରିଛି ଆପଣଙ୍କୁ। ତାପରେ ଲବିରୁ ଆପଣଙ୍କର ଆଉ ଗୋଟେ ସେକେଣ୍ଡ ବେଡ଼ରୁମ୍ ରଖାଯାଇଛି, ବେଡ଼ରୁମ୍ ନମ୍ବର 2, ଯାହାକି ଆପଣଙ୍କର ଦେଖିପାରିବେ 11 ଫୁଟରେ 13 ଫୁଟ ରଖାଯାଇଛି, ଯାହାକି କାଫି ବଡ଼। ଏଥିରେ ମଧ୍ୟ ଡବଲ୍ ବେଡ଼୍, ସାଇଡ଼୍ ଟେବୁଲ୍ ଏବଂ ଦୁଇଟି ୱିଣ୍ଡୋ ରଖାଯାଇଛି। ଏବଂ ଏଥିରେ ଦେଖିପାରିବେ ପୂଜା ରୁମ୍ ରଖାଯାଇଛି। ପୂଜା ରୁମ୍ ଆପଣଙ୍କର ବାସ୍ତୁ ହିସାବରେ ରଖିବା କଥା। ଆପଣ ଦେଖିପାରିବେ ପୂଜା ରୁମ୍ ନର୍ଥ ଇଷ୍ଟରେ ରଖାଯାଇଛି। ଆପଣ ପୂଜା ରୁମ୍ ନର୍ଥ ଇଷ୍ଟ କିମ୍ବା ଇଷ୍ଟ କିମ୍ବା ନର୍ଥରେ ମଧ୍ୟ ପୂଜା ରୁମ୍ ରଖିପାରିବେ। ଦେଖିପାରିବେ ପୂଜା ରୁମ୍ ପରେ ଆପଣଙ୍କର ବାଲକୋନି ପାଇଁ ରଖାଯାଇଛି। ବାଲକୋନିରେ ଆପଣଙ୍କର ଓପନ୍ ଟେରେସ୍ ରହିଛି, 12 ଫୁଟ 6ରେ 9 ଫୁଟର ଗୋଟେ ବଡ଼ ବାଲକୋନି ରହିଛି। ସବୁବେଳେ ଟ୍ରାଏ କରିବେ ବାଲକୋନି ବଡ଼ କରିବା ପାଇଁ, କାହିଁକିନା ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ବାଲକୋନିରେ ହିଁ ରହିବ। କାହିଁକିନା ବାଲକୋନିରେ ଆପଣଙ୍କୁ ପ୍ରପର୍ ଭେଣ୍ଟିଲେସନ୍, ଲାଇଟ୍ ମଧ୍ୟ ପ୍ରଚୁର ମିଳିଥାଏ, ଯେଉଁଠିକି ଆପଣଙ୍କୁ ରିଫ୍ରେଶମେଣ୍ଟ ହେବା ପାଇଁ ବହୁତ ଜାଗା ମିଳିଥାଏ ବାଲକୋନିରେ। ଓକେ, ଏହା ହେଉଛି ଆପଣଙ୍କ ଫାର୍ଷ୍ଟ ଫ୍ଲୋର୍ ପ୍ଲାନ୍। ମୁଁ ଆପଣଙ୍କୁ ବାସ୍ତୁ ହିସାବରେ ବତେଇ ଦେଇଛି ଏବଂ ଯଦି ବି ଆପଣଙ୍କୁ କିଛି ପ୍ଲାନ୍ ଦରକାର, ତାହେଲେ ମଧ୍ୟ ଆପଣ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ତ ଥ୍ରୀଡିକି ଯିବା, ଦେଖିପାରିବେ ଏହା ହେଉଛି ଆପଣଙ୍କର ଯେଉଁ ଡିଜାଇନ୍ ପାଇଁ କହିଲି, ତାହାର ହେଉଛି ଆଉଟର ଡିଜାଇନ୍। ଏଠାରେ ଦେଖିପାରିବେ, ଏଠାରେ ଆପଣଙ୍କର ମୁଁ ଗୋଟେ ଗୋଟେ କରି ଆପଣଙ୍କୁ କହିଦେଉଛି। ଦେଖିପାରିବେ ଏଠାରେ ଆପଣଙ୍କର ଗ୍ୟାରେଜକୁ ଏଣ୍ଟ୍ରି କରୁଛନ୍ତି। ଗ୍ୟାରେଜକୁ ଏଣ୍ଟ୍ରି କଲା ପରେ ଡାଇରେକ୍ଟ ଡ୍ରଇଂ ରୁମ୍, ଦେନ୍ ତାପରେ ଆପଣଙ୍କର ଡାଇନିଂ ରୁମ୍, ଦେନ୍ ତାପରେ ଆପଣ କିଚେନ୍ ଯାଉଛନ୍ତି, କିଚେନ୍ ପାଖରେ ଟଏଲେଟ୍ ଏବଂ ତାପରେ ଆପଣଙ୍କ ବେଡ଼ରୁମ୍। ଏବଂ ସିଡ଼ିରେ ଉପରକୁ ଆସିଲେ ଉପର ଫ୍ଲୋରରେ ଦେଖିପାରିବେ ଆପଣଙ୍କର ଏଠାରେ ଆପଣ ଲବି ରୁମ୍ ରଖାଯାଇଛି। ଲବି ରୁମ୍ରୁ ଆପଣଙ୍କର ମାଷ୍ଟର ବେଡ଼ରୁମ୍କୁ ଯାଇପାରିବେ, ଯେଉଁଠାରେ ଆପଣ ଆଟାଚ୍ ଟଏଲେଟ୍ ଏବଂ ଗୋଟେ କମନ୍ ଟଏଲେଟ୍ ଏବଂ ଗୋଟେ ବେଡ଼ରୁମ୍ ରଖାଯାଇଛି। ଏଠାରେ ଦେଖିପାରିବେ ପୂଜା ରୁମ୍ ବି ମଧ୍ୟ ଆପଣଙ୍କର ରଖାଯାଇଛି, ପୂଜା ରୁମ୍। ଏବଂ ଏଠାରେ ଆପଣଙ୍କର ବାଲକୋନି, ବାଲକୋନିରେ ଆପଣଙ୍କର ଟି ପୟ ଏବଂ ଆପଣଙ୍କ ସୋଫା ସେଟ୍ ମଧ୍ୟ ଆପଣ ବା ଚେୟାର ଟେବୁଲ୍ ଆପଣ ପକାଇ ପାରିବେ। ଓକେ, ଦେଖିପାରିବେ, ମୁଁ ଆପଣଙ୍କୁ ଡିଟେଲ୍ ବତେଇଦେଲି କେମିତି କ'ଣ ଆପଣ ବାସ୍ତୁ ହିସାବରେ କରିବେ। ଆପଣଙ୍କ ଯାହା ବି ରିକ୍ୱାରମେଣ୍ଟ କନଷ୍ଟ୍ରକ୍ସନ୍ ରିଲେଟେଡ଼୍ ହେଲା କି ଘରକୁ ଆପଣ ଡିଜାଇନ୍ କରିବା, ଇଣ୍ଟେରିୟର, ଏକ୍ସଟେରିୟର, ଫଲ୍ ସିଲିଂ କି ଆପଣଙ୍କର ଯାହା ବି ରିକ୍ୱାରମେଣ୍ଟ, ଆପଣ ଆମକୁ ଡାଇରେକ୍ଟ କଣ୍ଟାକ୍ଟ କରିପାରିବେ। ଆମର ହେଡ଼୍ ଅଫିସ୍ ହେଲା ଭୁବନେଶ୍ୱରରେ। ଭିଡ଼ିଓଟି ଭଲ ଲାଗିଥିଲେ ଅଧିକ ଅଧିକ ସେୟାର କରନ୍ତୁ, ଯାହାଫଳରେ ଆମକୁ ପ୍ରୋତ୍ସାହନ ମିଳିବ ଆପଣଙ୍କ ପାଇଁ ଏହିପରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରତ୍ୟେକ ସପ୍ତାହରେ ଆଣିବା ପାଇଁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।